ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଟିକେ ଆପଣ ଫଟୋରେ ଦେଖନ୍ତୁ ଆଉ ଟାଇଟେଲ୍ ଦେଖନ୍ତୁ, ହ୍ୟୁମାନଙ୍କ ଭୂତ ସହ କ୍ୟାମେରା ଆଗରେ କଥାବାର୍ତ୍ତା। ଏ ନ୍ୟୁଜ୍ ବାଲାମାନେ ଆଉ ଜଣେ ଏଇ ପ୍ରକାରେ ବ୍ୟକ୍ତିଙ୍କୁ ଆଣିଛନ୍ତି, ଯିଏକି କ୍ୟାମେରା ଆଗରେ ହ୍ୟୁମାନ ସାଗରଙ୍କ ଭୂତକୁ କଥାବାର୍ତ୍ତା କରୁଛନ୍ତି। ମାନେ ହ୍ୟୁମାନ ସାଗର ଏବେ ଭୂତ ହେଇଛନ୍ତି। ଆପଣ କ'ଣ କହିବେ, ନିଶ୍ଚିତ କମେଣ୍ଟରେ କରିବେ। ଆଉ ମୁଁ କ'ଣ କହୁଅଛି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମର ବି କଥା ଶୁଣନ୍ତୁ ଟିକେ। ଆମେ ଖ୍ରୀଷ୍ଟିଆନ, ଆମେ ଯୀଶୁଙ୍କୁ ବିଶ୍ୱାସ କରୁ ଆଣ୍ଡ ଆମେମାନେ ପବିତ୍ର ଶାସ୍ତ୍ର ବାଇବଲର ଶିକ୍ଷାକୁ ମାନୁ। ବାଇବଲର ଶିକ୍ଷା ଅନୁସାରେ ମଣିଷ ମଲା ପରେ ଭୂତ ହୁଏ ନାହିଁ। ଓକେ, ପରମେଶ୍ୱର ବିଚାର କଲା ପରେ ସ୍ୱର୍ଗ ଏବଂ ନର୍କ ପଠାନ୍ତି। ଆମେ ଭୂତ, ପ୍ରେତ, ଶୈତାନ, ଆମେମାନେ ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା, ଶୈତାନଙ୍କର ଆତ୍ମା ଗୁଡ଼ିକ କେତୋଟି ଅନ୍ୟାନ୍ୟ ରୂପରେ ସେମାନେ ପରିଚିତ ହୁଅନ୍ତି ଏବଂ ସାଧାରଣ ମଣିଷମାନଙ୍କୁ ଅତ୍ୟାଚାର କରନ୍ତି ଆଉ ଆକ୍ରମଣ କରନ୍ତି। ସେମାନଙ୍କୁ ଆମେମାନେ ଭୂତ, ପ୍ରେତ ଆତ୍ମା ବୋଲି କହୁ। ନଚେତ୍ ନର୍ମାଲି ଜଣେ ମନୁଷ୍ୟ ମରିଲା ପରେ ଭୂତ ହୁଏ ନାହିଁ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ମରିଲା ପରେ ମଣିଷ ମାଟିରେ ମିଶିଯାଏ ଆଉ ଆତ୍ମାଦାତା ଆତ୍ମା ପରମେଶ୍ୱରଙ୍କ ନିକଟକୁ ଚାଲିଯାଏ। ଆଉ ଗୋଟିଏ ମୁଁ ଉଦାହରଣ ଆପଣଙ୍କୁ ଦେବି। ଯେତେବେଳେ ଧନୀ ବ୍ୟକ୍ତି ଏବଂ ଲାଜାରଙ୍କ ବିଷୟରେ ଆପଣ ପଢ଼ିବେ, ଧନୀ ବ୍ୟକ୍ତି ଏବଂ ଲାଜାର ମରିଯାଉଛନ୍ତି ଆଉ ଧନୀ ବ୍ୟକ୍ତି ପାତାଳକୁ ଯାଉଛନ୍ତି। ତାପରେ ଆଉ ସେହି ଲାଜାର ଗରିବ ବ୍ୟକ୍ତି ଅବ୍ରାହମଙ୍କ କୋଳକୁ ଯାଉଛନ୍ତି। ବାଇବଲରେ କେତୋଟି ସ୍ୱର୍ଗ ବିଷୟରେ ଲେଖାଯାଇଅଛି, ଗୋଟିଏ ସ୍ୱର୍ଗ ନୁହେଁ। ପ୍ରଥମ ସ୍ୱର୍ଗ, ଦ୍ୱିତୀୟ ସ୍ୱର୍ଗ, ତୃତୀୟ ସ୍ୱର୍ଗ ଏହି ପ୍ରକାର ଅଛି। ହେଲେ ଆଜି ଆମେମାନେ ଦେଖିବାକୁ ପାଉଅଛୁ କି ପ୍ରକାର ଭାବରେ ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତିଙ୍କୁ ନେଇ, ଯେହେତୁ ସେ ପପୁଲାର ଥିଲେ, ତାଙ୍କର ଫାଇଦା ଉଠାଉଛନ୍ତି। ସେ ବଞ୍ଚିଥିବା ସମୟରେ ତ ଫାଇଦା ଉଠେଇଲେ ଉଠେଇଲେ, ମରିଲା ପରେ ତାଙ୍କର ଖ୍ରୀଷ୍ଟିଆନ ଫେଇତ୍ ଅନୁସାରେ, ଖ୍ରୀଷ୍ଟିଆନ କଷ୍ଟମ ଅନୁସାରେ ତାଙ୍କର ସମାଧି କରାଯାଇଅଛି। ତାଙ୍କ ପରିବାରରେ ମା ମଧ୍ୟ ପ୍ରଭୁଙ୍କର ଲୋକମାନଙ୍କୁ ଡକେଇ ପ୍ରାର୍ଥନା କରୁଛନ୍ତି, ନା କି କୌଣସି ହିନ୍ଦୁ ବାବାମାନଙ୍କୁ, ନା ହିଁ ହିନ୍ଦୁ ଅନୁସାରେ ସେମାନେ କରିଛନ୍ତି। ତ ତାହା ପୂର୍ବେ ଆମେମାନେ ଆପଣଙ୍କ ସମ୍ମୁଖରେ ଏହା ରଖିଥିଲୁ, ହ୍ୟୁମାନ ସାଗର ସ୍ୱର୍ଗ ଗଲେ ନା ଭୂତ ହେଲେ ନା ନର୍କ ହେଲେ, ନର୍କ ଗଲେ? ବାଇବଲର ବାକ୍ୟ ଅନୁସାରେ ଯଦି ଦେଖିବା, ହ୍ୟୁମାନ ସାଗର ଯେତେବେଳେ ସେ ମେଡ଼ିକାଲରେ ଥିଲେ, ନିଶ୍ଚିନ୍ତ ଭାବରେ ସେ ଅନୁତାପ କରିଥିବେ, ଯେହେତୁ ତାଙ୍କ ପାଖରେ ଅନେକ କିଛି ସମୟ ବଞ୍ଚିଥିଲା। ସେହି ସମୟ ମଝିରେ ହ୍ୟୁମାନ ସାଗର ନିଶ୍ଚିନ୍ତ ପ୍ରଭୁଙ୍କୁ ସ୍ମରଣ କରି ପ୍ରାର୍ଥନା କରିଥିବେ ନିଜର ଲାଷ୍ଟ ଷ୍ଟେଜରେ। ଆପଣ ଜାଣନ୍ତି କି, ଆମେମାନେ ପରମେଶ୍ୱରଙ୍କୁ ଡାକ ପକାଇବା ଆଉ ପରମେଶ୍ୱର ଆମମାନଙ୍କର ଶୁଣନ୍ତି। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯେତେବେଳେ ଦୁଇ ଜଣ ଚୋର ଏକ ଏଇ ପ୍ରକାର ମୋମେଣ୍ଟରେ ପ୍ରଭୁ ଯୀଶୁଙ୍କୁ କଥାବାର୍ତ୍ତା କରୁଛନ୍ତି, ଯେତେବେଳେ ସେମାନେ ନିଜ ନିଜ ପାପ ପାଇଁ ମୃତ୍ୟୁଦଣ୍ଡ ଭୋଗୁଥିଲେ, ଯୀଶୁଙ୍କ ସହ ଦୁଇ ଜଣ ଚୋରଙ୍କୁ ଟଙ୍ଗା ଯାଇଥିଲା। ସେଥିମଧ୍ୟରୁ ଜଣେ ଚୋର କହୁଛନ୍ତି, "ତମେ ଯଦି ପରମେଶ୍ୱରଙ୍କର ପୁତ୍ର, ତେବେ ନିଜକୁ ବଞ୍ଚାଅ, ତାପରେ ଆମକୁ ବଞ୍ଚେଇବ।" ଆଉ ଜଣେ ଚୋର କହୁଛନ୍ତି, "ଆମେ ସିନା ନିଜ ନିଜ ଅପରାଧ ପାଇଁ କ୍ରୁଶାର୍ପିତ ହୋଇଅଛୁ, କିନ୍ତୁ ଏହି ବ୍ୟକ୍ତି କିଛି କରିନାହାନ୍ତି।" ସେହି ସମୟରେ ପ୍ରଭୁ ଯୀଶୁ ତାହାଙ୍କୁ କହୁଅଛନ୍ତି, "ତୁମେ ଆଜି ମୋ ସହିତ ପାରଦୀଶରେ ଉପସ୍ଥିତ ହେବ।" ଶେଷ ସମୟରେ, ଶେଷ ଷ୍ଟେଜରେ ସେଇ ଜଣେ ଚୋରଙ୍କର କଥାକୁ ବୁଝିପାରୁଛନ୍ତି ଯେ ସେହି ଚୋର ନିଜର ପାପକୁ ରିପେଣ୍ଟ କରୁଛନ୍ତି। ସେମିତି ନିଜର ଶେଷ ମୁହୂର୍ତ୍ତରେ ଆମେ ଯଦି ପରମେଶ୍ୱରଙ୍କୁ ଡାକ ପକାଇବା, ବଞ୍ଚିଥିବା ଅବସ୍ଥାରେ ପ୍ରଭୁଙ୍କ ପାଇଁ ବଞ୍ଚିବା, ପ୍ରଭୁ ଆମର ପ୍ରାର୍ଥନାକୁ ଶୁଣନ୍ତି ଆଉ ପ୍ରଭୁଙ୍କର ଲୋକମାନେ ଭୂତ ପ୍ରେତ ହୁଅନ୍ତି ନାହିଁ। ପରମେଶ୍ୱରମାନଙ୍କୁ ଏଇଥିପାଇଁ ସୃଷ୍ଟି କଲେ, ଏହି ଜଗତରେ କିଛି ଦିନ ଆମେ ତାହାଙ୍କ ପାଇଁ ପ୍ରସ୍ତୁତ ହୋଇ ମୃତ୍ୟୁ ପରେ ଆମେ ତାହାଙ୍କ ସଙ୍ଗରେ ସର୍ବଦା ତାହାଙ୍କର ଆରାଧନା କରିବା। ଏଥିପାଇଁ ପରମେଶ୍ୱରମାନଙ୍କୁ ସୃଷ୍ଟି କରିଅଛନ୍ତି। ହିନ୍ଦୁ ଧର୍ମରେ ସେମାନେ ବିଶ୍ୱାସ କରନ୍ତି, ମରିଲା ପରେ ମଣିଷ ଭୂତ ହୁଏ, ନଚେତ୍ ମରିଲା ପରେ ମଣିଷ କୁକୁର, ବିରାଡ଼ି ଇତ୍ୟାଦି ହେଇ ଜନ୍ମ ହୁଏ।
ତ ଏଇ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବେ। ଏହି ପ୍ରକାର ଭ୍ରାନ୍ତ ଶିକ୍ଷା ଅନେକଙ୍କୁ ପହଞ୍ଚୁଅଛି ଆଉ ଭୂତ ହେଇ ଅଛନ୍ତି, ଏଇଟା ହେଇଛନ୍ତି, ସେଟା ହେଇଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ବାଇବଲ ପଢ଼ନ୍ତୁ, ବାଇବଲରେ ସତ୍ୟ ଅଛି। ତ ଆପଣମାନେ କ'ଣ କହିବା ପାଇଁ ଚାହାନ୍ତି, ଆପଣଙ୍କର ମତାମତ ଲେଖି ଜଣାଇବେ। ଆଉ ବିଶେଷ କରି ହ୍ୟୁମାନ ସାଗର ଭାଇଙ୍କ ପରିବାର ନିମନ୍ତେ ଆମେ ପ୍ରାର୍ଥନା କରିବା, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord, God bless you all.